ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ବ୍ଲଗରେ ଆମେ ଦେଖିବା ମାନେ ପିତା ଶାଗକୁ କେମିତି ଦେଶୀ ଆଇଟମ୍ରେ ପୋଡ଼ିକିରି ଖିଆଯାଏ, ସେଇଟା ଆମେ ଆଜି ଦେଖିବା। ଆଉ ପିତା ଶାଗ ଏଭଳି ଜିନିଷ, ସେ ସବୁ ଜାଗାରେ ହୁଏନି, ସିଏ ଆମର କେବଳ ମହାନଦୀ ପଠା ହେଲା, ନାଇଁ ତ ଜଙ୍ଗଲ ଭିତରେ ବେଶୀ। ଆଜି ଜେଜେଙ୍କର ମୋର ସକାଳୁ ଉଠିକିରି ଯାଇଥିଲୁ ମହାନଦୀ ପଠାକୁ ପିତା ଶାଗ ତୋଳିବା ପାଇଁ। ଜେଜେ, ଆଜି ପରିଶ୍ରମ କେତେ ହେଇଛି?
ବହୁତ ପରିଶ୍ରମ ଆଜି। ଏମିତି ଆମେ କ'ଣ ଅନ୍ୟ ଜାଗାରେ କେଉଁଠି ହଇ, ପଠାରେ ସବୁ ହଇ ଏସବୁ।
ମାନେ ପିତା ଶାଗ ବାହାରେ ବିଶେଷ କେଉଁଠି ଦେଖିବାକୁ ମିଳିବନି, କେବଳ ଆମର ମହାନଦୀ ପଠା ହେଲା, ନାଇଁ ତ ଜଙ୍ଗଲ ବିଷୟରେ ବିଷୟ ହୁଏ। ଆଉ ଜେଜେଙ୍କର ମୋର ସକାଳୁ ଉଠି ଯାଇଥିଲୁ ବଡ଼ି ଭୋରୁ ପିତା ଶାଗ ଆସିଛି। ଜେଜେ, ଦେଖେଇଦେଲ।
ହଁ, ସେ ପିତା ଶାଗ।
ଆକୁ ଆମେ ଆଜି ଦେଶୀ ଷ୍ଟାଇଲରେ ଆମେ ଆଜି ପୋଡ଼ିବୁ, ମାନେ କେମିତି କଦଳୀ ପତ୍ରରେ ବନ୍ଧା ହେଇ ପିତା ଶାଗ ପୋଡ଼ାଯାଏ, ସେଇଟା ଆମେ ଆଜି ଦେଖିବା, ନା ଜେଜ?
ହଁ, ସେ ପୁରୁଣା ଜିନିଷ ସେତେବେଳେ ଆମେ ସେମିତି, ଏବେ ମସଲା ମସଲି ଷ୍ଟାଇଲ୍ ଦରକାର। ମାନେ ଆଗେ ଆମେ ଖାଲି ସେମିତି ପୋଡ଼ିକିରି ଖାଉ ଆମର ପିଲାବେଳ ଅବସ୍ଥାରେ। ଏବେ ତ ନୂଆ ଜିନିଷ।
ମସଲା ମସଲି ସେତେବେଳେ ନଥିଲା।
କିଛି ନଥିଲା ଟୋଟାଲ। ଏ ପରିବେଶ ସେତେବେଳେ ଏମିତି ଭଲ ଲାଗୁଥିଲା। ଆମେ ଯେତେ ମସଲା ଦେବୁ, ଏବେ କ'ଣ ଆଉ ସେ ଜିନିଷ ଆମେ ପାଇପାରୁଛୁ? ପାଇପାରୁନୁ। ତ ବାହାର ଗୋଟେ ଜିନିଷ ହେଲା ଆମେ ଖାଇଲେ ଗୋଟେ ଆନନ୍ଦ ଲାଗେ ଏବେ।
ଆଉ ଜେଜ, ବ୍ଲଗ ଟିକେ ଷ୍ଟାର୍ଟ କରିବା?
ହଁ, ଆରମ୍ଭ କରିଦେବା।
ଚାଲ।
ସେ ପିଲା ମନେ ପଡ଼ିଲା, ଆଜି ଆରମ୍ଭ କରିଦେବା ସବୁ।
ଜେଜେ, ପ୍ରଥମେ କ'ଣ ହେଉଛି କଣ?
ଇଏ ପରିବାଟା ଧୁଆ ହବ। ଧୁଆ ହେଇକିରି କଟା ହବ।
ପିତା ଶାଗରେ ପରିବା ପଡ଼େ?
ହଁ, ପରିବା ପଡ଼ିବ। ମାନେ ପରିବାଟା ଆମେ କାଟି ଦେଇକି ଧୋଇଛୁ, ତାର ସବୁ ଜିନିଷ ବାହାରି ଯାଉଛି। ପରିବାଟା ଧୁଆ ହେଇକିରି କଟା ହେଲେ ତାର ସବୁ ମୂଲ୍ୟବାନ ଜିନିଷ ସବୁ ରହି, ଚର୍ବି ଜିନିଷ ରହି ପରିବାଟା। ଆକୁ ପରିବାଟା ଧୋଇଦେଲୁ ତ, ଧୋଇ ଦେଇକିରି ତାକୁ ତାପରେ ପିତା ଶାଗରେ ଆମେ ହେଲେ ଗୋଟେ ତିଆରି କରିବୁ।
ଏ କ'ଣ ଦେଇଛ? ପରିବା କ'ଣ ଦିଆହଉଛି?
ପରିବା ଆଳୁ, ବାଇଗଣ, ଇଏ ସବୁ ବର୍ତ୍ତମାନ ଇଏ କଟା ହବ। ଏ ଦୁଇଟା ଜିନିଷ କଟା ହବ, ତାପରେ ପଡ଼ିବ।
ଏଇ କ'ଣ?
ପୋଡ଼ିକିରି ଆଜି ନିଶ୍ଚିତ।
ପିଆଜ ଦବ?
ପିଆଜ, ଲଙ୍କା, ଏସବୁ ଜିନିଷ ଆଦେହରେ ସବୁ ଭାଗ ଦିଆହବ, ସବୁ ଧୁଆ ହବ। ଆଜି ଅତି ଅତି ଫାଷ୍ଟ ମୁଁ ଜାଣି ହେଉଛି। ଅତି ଭଲ ହବ।
ଆଜି?
ହଁ, ମାନେ ଭଲରେ ଭଲ ତ ଅତି ଭଲ କହନ୍ତିନି, ଅତି ଭଲ ଆଜି ଜାଣି ହେଉଛି।
ଜେଜେ, ପିଆଜଟା କାଟିଲେ ପିଆଜଟା କେତେବେଳେ ପଡ଼େ?
ପିଆଜ?
ହଁ।
ପିଆଜ ଆଗେ ତ ପିଆଜ ନଥିଲା, ଏବେ ପିଆଜ ସବୁ ଶାଗ ପିଆଜ ସମସ୍ତ ପରିବା ସବୁ ଗୋଟାଏରେ ବୁଡ଼ା ହେବ, ତେଲ ଫେଲଟୁ ଆଗରୁ ସବୁ ଟୋଟାଲ।
ଆଉ ଦେଖିବା ଆଜି ଜେଜେ, ଆଜି ପ୍ରୋସେସିଂ କେମିତି କ'ଣ କରୁଛ। ଆଉ ଆଗେ ଜେଜେ ପୋଡ଼ି ପାଡ଼ି ବେଶୀ ଖାଆନ୍ତି ନା?
ଆଗେ ପୋଡ଼ା ତ ସବୁ, ଆଉ ଆଗେ ବହୁତ ଜିନିଷ ପୋଡ଼ା ହୁଏ।
ହଁ ହଁ
ଓହୋ, ଆମେ ତ ଯାଉ, ଆମର ସବୁ ସଂଗଠନ ରହଇ, 100-200 ଲୋକ ଆମେ ଯାଉ, ମାନେ ମାଛ ମାରିବା ପାଇଁ। ଆମର ସବୁ ଥିଲା ଆମ ବେପାର ଏଇଆ, ମାଛ ମାରିବା ପାଇଁ। ସେତେବେଳେ ପିଲାବେଳ ଅବସ୍ଥାରେ ମାଛ ମାରିବା ପାଇଁ ଯାଉ। ଆମେ ଶିଖିଲୁ କେମିତି ଏଇ ଜିନିଷ? ସେଇଠୁ ଶିଖିଲୁ। ଆମେ ଜାଣିଥିଲୁ କ'ଣ? ଆମେ ସବୁ ମାଛ ମରା ଜିନିଷ ଯାଇ ଆମ ବାପାମାନେ ଯେତେବେଳେ ବାପାମାନେ ଭାଇମାନେ ସବୁ ଦେଖିଲେ ଏଇ ଜିନିଷ ତିଆରି କରୁଛନ୍ତି, ଆମେ ତାଙ୍କଠୁ ସବୁ ଶିଖିକିରି ଆସିଛୁ। ଆମେ କ'ଣ ଜାଣିଥିଲୁ ଏସବୁ ଜିନିଷ? ତାଙ୍କ ସାଙ୍ଗରେ ଯିବାରେ ସେ ସବୁ ଆମକୁ ଶିଖେଇଛନ୍ତି, ଏଇ ଜିନିଷ ସବୁ ଜଙ୍ଗଲରୁ ତୋଳା ହେବ, ଜଙ୍ଗଲରେ ସବୁ ଏଇ ଜିନିଷ ପୋଡ଼ା ହେବ, ଏ ଶୁଖିଲାରେ ପୋଡ଼ା ହେଇକିରି ତାମାନେ ଖାଦ୍ୟ କିଛି ମିଳେନି ସେତେବେଳେ ତ। ମାନେ ଭାରି ଲୁଚା ଲୁଚି ଜିନିଷ ଥିଲା। କାହାର ଯଦି କ'ଣ ଯଦି ମାଛ ପୋଡ଼ିବେ, ସିଏ ଦେଖିଦେବେ, ଜୋରିମାନା ଦେବେ। ଏମିତି ଆମେ ଶିଖିଲୁ କେମିତି?
ଜୋରିମାନା ଜୋରିମାନା ଥିଲା?
ହଁ, ଜୋରିମାନା ଦିଅନ୍ତି। ମାନେ ତମେ ଆମେ ସବୁ ସେଇଠି ଶିଖିଲୁ ମାଛ ପୋଡ଼ାଟା, ସେଇଠି ଶିଖିଲୁ। ବାଲି ନିଆଁ କରିଦେବେ, ଜାଳିବୁ, ଜାଡ଼ ଦିନ ନିଆଁ ଜାଳିବୁ, ତା ତଳେ ମାଛ ପୁରେଇ ଦେବୁ। ମାଛ ଯେମିତି ହେଇଯିବ, ଆମେ ସବୁ ଆଣି ଖାଇବୁ। ଆଉ ମାଛ ଆମେ ଖାଉ, ଲୁଚାରେ ଖାଉ।
ପୋଡ଼ା ଜିନିଷର ଟେଷ୍ଟ ଅଲଗା ପ୍ରକାର
ଟେଷ୍ଟ ହବ। ଆଉ ଦେଖାରେ ଖାଉ, ଦେଖାରେ ଜୋରିମାନା ଦେବାକୁ ପଡ଼ିବ 5000, ଏ 2000, 500, 300 ନିହାତି ଦେବେ। ଆମେ ଆଉ ପରିବାର କ'ଣ ପୋଷିବୁ? ସେ ସେତେବେଳେ ମାଛ କିଲୋ କମ୍ ପଇସା, ଆମେ ଆଉ ପରିବାର କ'ଣ, ଆମେ ସବୁ ଜଙ୍ଗଲକୁ ନେଇ ପଳେଇ ଆଉ ଜଙ୍ଗଲରେ ସବୁ କିଛି ଜିନିଷ କରି ଖାଇ ଦେଇକି।
ମାନେ ଇଏ ହେଉଛି ମେନ୍ ଜିନିଷ ନାଇଁ କି?
ଆଉ ଟିକେ ପାଣି ଦେଇଦେବା। ଏସବୁ କେମିତି ଧୁଆ ପରିଷ୍କାର ଧୁଆ ହେବ ତ କଟା ହେବ ନା। ଏସବୁ କେମିତି ପାଗ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ମାନେ ଆମେ ସବୁ ତୁମକୁ ଦେଖିବା ପାଇଁ ଏଇ ଜିନିଷ ତିଆରି କରି ଖାଅ। ଏ ଖାଇଲେ ତୁମ ଭିଟାମିନ୍ ଜିନିଷ କିଛି ଆଉ ମାନେ ଦେଖିବ କି ଆନନ୍ଦ ଲାଗୁଛି। ଏ ଜିନିଷ କିଛି କେମିତି ହେଉଛି ଏ ପଡ଼ିକିରା। ଆଉ ଦୁଇଟା ତିନିଟା ଜିନିଷ ପଡ଼ିଥାନ୍ତା, ଆମେ କିଛି ସଂଗ୍ରହ ପାଇଲୁନୁ। ଆଉ ଆମେ ଏତେ ଜଙ୍ଗଲରୁ କିଏ ଆଣିକି ଯାଉଛି?
ପିତା ଶାଗର ବହୁତ ଔଷଧୀୟ ଗୁଣ ରହୁଛି ନା?
ହଁ।
ପିତା ଶାଗର ପିତା ଶାଗରେ
ଆର ବହୁତ ଗୁଣ ଅଛି। ବହୁତ ଗୁଣ ଅଛି। ଏ ଯେଉଁ କୁଣ୍ଡେଇ ଦାନ୍ତି ହେଲେ ଆମେ ଆଗେ କ'ଣ ପିତା ଶାଗ ଖାଆନ୍ତି, ହେଇ ତୁ ଦିଟା ପିତା ହେଇନା।
ହଁ ହଁ
ବର୍ତ୍ତମାନ ଏଇ ଅବସ୍ଥାଟାକୁ ହଁ ଗଲୁ ଟିକେ ହେଲେ ଦେହ ହାତ ଗଲୁ ହେଇଯାଇ ମାନେ ଇଏ କରି ସେ ତ ପିତା ଶାଗ ଟିକେ ହେଇ ହଁ ତ ପିତା ଟିକେ ଖାଆନ୍ତେ ନା କ'ଣ କରିବା, ପିତା ଶାଗ ଟିକେ ଚାଲ ପୋଡ଼ି ଖାଇଦେବା।
ମାନେ ଗଲୁ ହେଲେ ପିତା ଶାଗ ଖାଇବ ନାଇଁ କି? ହଁ ହଁ,
ଆମେ ସେତେବେଳେ ଏମିତି ଆମେ ଏ ଯେଉଁ ମାଛ ଫାଛରେ ସବୁବେଳେ ଘାଣ୍ଟି ହେଇକିରି ଆମ ଜାତିରେ ତ ମାଛ ମରା ଲୋକ, ଆମେ କ'ଣ କରିବୁ, ଆମେ ଏଇ ହିସାବରେ ବେଶୀ ଖାଇକିରି ମାନେ ପିତା ନ ଖାଇଲେ ଆମକୁ ହେବନି। ସେତେବେଳେ ଏଇ ଅବସ୍ଥା, ଏଇ ପିତା ଘିନି ଆସ, ଯା ପିତା ଘିନି ଆସ, ତାକୁ ବୁଡ଼େଇକି ପୋଡ଼ିଦେବା, ପୋଡ଼ି ଦେଇ ଖାଇ। ଏଇ ଆଉ କ'ଣ ଏତେ ଜିନିଷ ପୋଡ଼ି ସେତେବେଳେ ଏତେ ପାଇବ କେଉଁଠୁ? ଏ ପିଆଜ ମିଳିବା କଷ୍ଟ ହେଉଥିଲା ସେତେବେଳେ ଆମ ପିଲାବେଳ ଅବସ୍ଥାରେ। ଏଇ 30 35 ବର୍ଷ ହେଲା ଏ ଚାଲୁ ହେଲା ସବୁ। ଆଉ ଆମେ ସବୁ ଇଏ ବଢ଼ିଆ ହେଇଛି ତ। ହଉ ହଉ, ଏ ସମାନ ପଡ଼ିଥିଲେ।
ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇ କଟା ହବ ନା?
ହଁ,
ପୁରା ଟିକ ଟିକ କଟା ହବ।
ଏ ହେଲା ହେଲା, ଆଉ କିଛି ନାହିଁ, ଏ ବେଶୀ ନାହିଁ।
ହୁଁ
ମସଲା ମସଲା ପଡ଼ିବ ଟିକେ ବା,
ମସଲା ଯେ କ'ଣ କ'ଣ ସବୁ ଦବ?
ମସଲା ଲୁଣ ଫୁଣ ସବୁ ପଡ଼ିବ, ସବୁ ପଡ଼ିବ।
ସବୁ ପଡ଼ିବ ମସଲା ବୋଲେ ଏଇ ତ ଲୁଣ, ତେଲ, ହଳଦୀ ଏଇ ଜିନିଷ ଆଉ ନାଇଁ କି?
ହଁ, ଲୁଣ ପଡ଼ିବ। ହଁ ହଁ, ସବୁ ପଡ଼ିବ।
ଆଉ ତ ଆଧରେ ଅଲଗା କିଛି ମସଲା ଦିଆଯାଏନି। ଏଇଟା କ'ଣ ପକେଇଲ?
ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଁ ହଁ, କାଇଁ ଲଙ୍କା ଅଛି ବା, ଇଏ ଲଙ୍କା ହେଇ।
ହଁ ହଁ, ପଡ଼ିଛି, ସେ ଗୋଟା ଲଙ୍କା ପଡ଼ିଛି ପଡ଼ା। ତାପରେ ଆଉ ଟିକେ ଜିରା ଟିକେ ପକେଇଦେବା।
ହୁଁ
ଏସବୁ ଟେଷ୍ଟ ହବ ଆସିବ କେମିତି?
ହୁଁ ହୁଁ
ଜିରା ଟିକେ ପକେଇଦେବା, ଜାଣିଲ? ଏ ଜିରା ଟିକେ ପଡ଼ିଲା, ଟିକେ ବଢ଼ି ଗୁଣ୍ଡ ଦେଇଦେଉଛୁ ଅଳ୍ପ, ତାର ଭାଗଟା କେମିତି ଚାଲି ଆସିବ, ଟେଷ୍ଟ ଫୁଲ୍ ଲାଗିବ।
ହଁ,
ଟିକେ ବଢ଼ି ଗୁଣ୍ଡ ଏସବୁ ଜିନିଷ ପଡ଼ିଛି ତ, ଏସବୁ କେମିତି ତିଆରି ହେଉଛି ଆପଣ ଦେଖିବ, ଏ ଖାଇଲେ ଜାଣିବ ଆପଣ, ଦେଖିବ।
ହୁଁ ହୁଁ,
ଦେଖନ୍ତୁ, ଆମେ ତିଆରି କରୁଛୁ, ଆମେ ଶିଖିଛୁ ପିଲା, ତାକୁ ତିଆରି କରିଦେଉଛୁ।
ମାନେ ଏଟା ବଡ଼ି ଗୁଣ୍ଡ ଦେଲ ନାଇଁ କି?
ଆପଣ ଦେଖିବ କେମିତି ଖାଇବ, ଆମ ଟେଷ୍ଟିଂ ଫୁଲ୍ କେମିତି ଆସିବ।
ହଁ
ହଉ, ହଳଦୀ ଦେଉଛୁ।
ହୁଁ ହୁଁ,
ଏଇଟା ହଳଦୀ ଗୁଣ୍ଡ, ଏଇଟା ପରା। ହଁ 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 ହଁ, ହଳଦୀ ଗୁଣ୍ଡ ଦେଉଛୁ।
ହଁ
ହଁ, ହଳଦୀ ଗୁଣ୍ଡ ଦେଉଛୁ। ହଁ, ଏଇଟା ହଳଦୀ ଗୁଣ୍ଡ।
ହୁଁ,
ରୁଚି ମସଲା ଟିକେ ଦେଉଛୁ, ରୁଚି ମସଲା ଟିକେ ଦେଉଛୁ, ସାଧା କରି ମସଲା, ରୁଚି ମସଲା ଟିକେ ଦେଉଛୁ।
ହଁ ଦଉନା ଦିଅ। ହଁ
ଆପଣ ଟେଷ୍ଟିଂ ଏଇ ସିଷ୍ଟମ୍ରେ ଆପଣ କରିକି ଖାଆନ୍ତୁ। ଆପଣ କେମିତି ଏତେ ଆର ଆଉଛି, ଭୋଲ୍ଟେଜ୍ ଆଉଛି, ସିଷ୍ଟମ୍ ବଢ଼ିଆ ଅଛି ନା।
ହୁଁ ହୁଁ, ମାନେ ପୋଡ଼ି ଖାଇଲେ ତାର ମାନେ ଟେଷ୍ଟ ମାନେ ଭଲ ଆସିବ ନାଇଁ କି?
ଫାର୍ଷ୍ଟ କ୍ଲାସ୍ କେମିତି ହେବ? ଆଜି ଲୁଣଟା ଦେଲୁ ନାତି, ଲୁଣଟା ପକେଇଲୁ।
ହଁ ହଁ
ହଉ, ଆଉ ଟିକେ ଲୁଣ ଦେବା, ନହେଲେ ବାଗ ଆସିବନି। ଯେତିକି ତା ଭାଗ ଜିନିଷଟା ପକେଇଲେ ହେବ।
ହଁ ହଁ,
1 ଗ୍ରାମ ଦରକାର ଲୁଣ। ତେଲ ଟିକେ ପଡ଼ିବ।
ମାନେ ଜେଜ, ହଁ ଜେଜ, ମାନେ ରନ୍ଧା ଖିଆଠୁ ପୋଡ଼ା ଖିଆର ଟେଷ୍ଟ ଅଲଗା ପ୍ରକାର ନାଇଁ କି?
ହଁ, ଟେଷ୍ଟ ହଁ, ସେ ସ୍ୱତନ୍ତ୍ର ଅଲଗା ଲାଗିବ।
ମାନେ ଆତ୍ମା ଶାନ୍ତି ହେଇଯିବ।
ସେ ଏ ରନ୍ଧା ବାଗିଆ ନୁହେଁ।
ହଁ
ଏ ଗ୍ୟାସ୍ କୁଆଡ଼େ ଯିବନି, ଏ ଗ୍ୟାସ୍ ଭରପୁର ତା ଭିତରେ ରହିବ, ଖାଲି କେମିତି ପୋକ ଭଳିଆ ହେଇଯିବ।
ହଁ ହଁ,
ଦେଖିବ କେମିତି ଆମେ ଖାଇବୁ। ବର୍ତ୍ତମାନ ତିଆରି ହେଉଛି, ତେଲ ଟିକେ ପଡ଼ିବ। ଆଉ ଦେଖନ୍ତୁ, ଆକୁ ସେଇ ହିସାବରେ ସେତିକି ଥାଉ, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ହେଇଗଲା।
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 ତାକୁ କ'ଣ କରିବା?
ବନ୍ଧା ହେବ, ବନ୍ଧା ହେବ, ପୋଡ଼ା ହେବ, ନିଆଁ ଜଳା ହେଲେ ନିଆଁରେ ସବୁ ପୋଡ଼ା ସଂଯୋଗ ହେଲେ ତାପରେ ଯାଇକିରି ତାପରେ ଗୁଡ଼ା ଗୁଡ଼ି ପିତା ଶାଗ କଦଳୀ ପରେ ଗୁଡ଼ା ଗୁଡ଼ି ହେବ।
ହୁଁ ହୁଁ
ଏଇଟା ସବୁ ଠିକ୍ ହେଉଛି, ଠିକ୍।
ହୁଁ ହୁଁ, ମାନେ ଯେତେବେଳେ ନିଆଁ ରେଡ଼ି ହେଇଥିବ ନା?
ଅଗ୍ନି ସଂଯୋଗ ଆମେ ତ ନିଆଁରେ ପୋଡ଼ିବା ଆଗେ ନିଆଁ। ହଁ, ନିଆଁ ରେଡ଼ି ହେଇଥିବ। ନିଆଁରେ ନ ପୋଡ଼ିକିରି ଆମେ ନିଆଁଟାକୁ ସଂଗ୍ରହ କରିବା ଦରକାର ନିହାତି।
ହୁଁ ହୁଁ, ଜେଜ ଗୋଟାଏ କାଠରେ ଲାଗିଯାଉଛି ନା?
ହଁ, ଗୋଟାଏ କଥା ସେ ବାବାରେ, ଇଏ ଏତେ ପ୍ରଖର ଇଏ ଅଗ୍ନି ସବୁ କହିଲେ ଖାଇବି। ଅଗ୍ନି ଦେଶ ସର୍ବ ଖାଇ ବାହାରେ ଭଲ ମନ୍ଦ ନାହିଁ, ଅଗ୍ନି ହେଉଛି ମୁଖ୍ୟ।
ହଁ ହଁ,
ଏଥର ଲାଗିଲା,
ଲାଗିଗଲା ନାଇଁ?
ଏଥର ଲାଗିଲା। କେତେ ଦେଖିବ କେମିତି ସଂଯୋଗ ହେଉଛି।
ଜେଜ ପୁରା ଲାଗିଗଲା ନା?
ହଁ, ଟିକେ ନରମ ହେଇଗଲେ ଗୋଡ଼ିବା ପାଇଁ ବଢ଼ିଆ ହେବ।
ହଁ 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 ହଁ,
ଏସବୁ ସିଷ୍ଟମ ଦେଖିବ ନରମ କେମିତି ହେଇଛି, କେମିତି ନରମ ହେଇଛି, ଗୋଡ଼ିବା ପାଇଁ ତ ଫାଇନ୍ ହେବ ଏସବୁ।
ମାନେ ଆଇଡ଼ିଆ ଟିକେ ଅଲଗା ପ୍ରକାର ନାଇଁ?
ହଁ, ତାକୁ
ନିଆଁ ଏକାଥର ଲାଗିଲା। ଓ, ଏ ଡବଲ ପତ୍ର ଦିଆହେଲା ନାଇଁ? ମାନେ ଜିନିଷ ଜେଜ ନ ପୋଡ଼ିବା ପାଇଁ କତି କତି ପୁରା ପତ୍ର ଦିଆହଉଛି ନା?
ଆଉ ସେ ତାପରେ କେତେ ସାଇଜରେ ପତ୍ର ଦିଆହେଉଛି। ତମେ ଭାବୁଥିବ ମାନେ ଆମେ ଇଏ କରିଦେଲୁ ହେଇଯିବ, ତାମାନେ ତାକୁ ସିଷ୍ଟମ ନ ଆସିବା ପର୍ଯ୍ୟନ୍ତ ଗୋଟେ ଗଳି ପଡ଼ିଲା କୋଉଠି, ତାର କିଛି ଅସୁବିଧା ନାହିଁ।
ଆସିବନି। ହଁ ହଁ, ମାନେ କେତେ କୁଟୁକମରେ କାମ ହଉଛି ନାଇଁ?
ଆଉ ସେ ଜିନିଷଟା ସେ ପରା, ଆଉ କିଛି ନାହିଁ, ଆଉ କିଛି ରେଡ଼ି, ପୁରା ରେଡ଼ି।
ରେଡ଼ି ହେଲା ନା କି? ଏ ନିଆଁରେ ପକେଇବା ନା ପୁରା ଜଳି ସାରିଲା ପରେ ପଡ଼ିବ?
ହଁ, ପୁରା ରେଡ଼ି। ଆଉ ଟିକେ ଦେଇଦେବା ଯଦି ଭାଗା ଆସିବ, ମାନେ ଇଏ ଆସିବ।
ହଁ ହଁ,
ତାକୁ ଯେତେ କନଫର୍ମ ଆମେ ଖାଦ୍ୟ ଜିନିଷଟା କେମିତି ତିଆରି ହେଉଛି ଏଇ ଜିନିଷଟା।
ମାନେ କେହି ପରସ୍ତ ଦେଲେ ଜେଜ?
ସେ ଗୋଟେ ଭିତରେ ରହିଲା, ସେ ଗୋଟେ ଭିତରେ ରହିଲା ଗୁଡ଼ା, ଇଏ ଗୋଟେ ଭିତରେ ରହିଲା।
ହଁ
ତାପରେ ପତ୍ରଟା ଉପର ପତ୍ର ପଳେଇଯିବ, ମଝି ପତ୍ର ରହିବ ନା ନାହିଁ?
ହଁ,
ସେ ରହିବ ନିଶ୍ଚିନ୍ତ, ସେ ଭୁଲ ହେବନି।
ମାନେ ଜିନିଷ ବାହାରୁ ବାହାରିବା ନାହିଁ କି ପୋଡ଼ିବାର ନାହିଁ, ନାଇଁ?
ହଁ,
ପୁରା ସେଫ୍ ରହିଲା ଆଉ।
ଏସବୁ ଆମେ ବହୁତ ଜିନିଷ ଶିଖିଛୁ ଆଗରୁ। ସରିଗଲା, ଏ ସରିଗଲା। ଆମେ ଓଷା ଜାଳ ଟିକେ ହେଇନି, ଟିକେ ନିଆଁ ଟିକେ ହେଇନି। ନିଆଁ ଟିକେ ହେଇଗଲେ ଆମେ ତାକୁ ନିଆଁରେ ତାକୁ କେମିତି କ'ଣ ଇଏ କରିବା, ପୋତି ଦେବୁ ଖାଲି, ଆଉ କିଛି ନାହିଁ।
ସେପଟେ ତ ନିଆଁ ହେଇ ଆସିଲାଣି ନା? ପୁରା ଜଳିବ ନା?
ହଁ, ନାଇଁ, ଇଏ ପୁରା ଜଳିଗଲେ, ନିଆଁଟା ହେଇଗଲେ ଖାଲି ନଦୀ ପକେଇବୁ, ଆଉ କିଛି ନାହିଁ।
ହଁ ହଁ,
ଦେଖ ଥୋଇବ, ଆଉ କିଛି ନାହିଁ। ତାପରେ ସେ ତୁମେ ଘଣ୍ଟା ଅଧଘଣ୍ଟା ପରେ ସେ ତ ବାହାରି ପଡ଼ିଥାଉ ହେଇଗଲାଣି। ଆମେ ତାକୁ କେମିତି ତା ଭିତରେ ପୁରେଇ ଦେବୁ, ଆମର ଲକ୍ଷ୍ୟ ଏଇଆ। ନିଆଁ ହେଇଗଲାଣି।
ମାନେ ପୁରା ରେଡ଼ି ହେଇଗଲା ନା?
ହଁ, ନିଆଁ ଆଣ,
ଆରେ ବାବା, ପୁରା ରେଡ଼ି।
ଆଣ ଶାଗ ମୁଁ ଆଣିବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଆଁ ପୁରା ଏବେ ରେଡ଼ି ହେଇଛି। ଆଉ ଜେଜ ପିତା ଶାଗ ପକେଇଦେଲେ ଏବେ।
ହରି।
ତାପରେ ଏବେ ସବୁ ମାନେ ଚାରିଆଡ଼େ ପୁରା ନିଆଁ ପକେଇଦେବେ। ମାନେ ପୁରା ରେଡ଼ି ନା?
ହଁ, ପୁରା।
ଜେଜ, ଆଉ କେତେ ସମୟ ଲାଗିବ?
ଆଉ ନିହାତି 10 ମିନିଟ୍ ଖଣ୍ଡେ ଲାଗିବ। 10 ମିନିଟ୍ରୁ ଆମେ 10 ମିନିଟ୍ ଖଣ୍ଡେ ହେଇଗଲେ ବୁଲିଗଲେ ସେ ନିଆଁ ଖାଲି ତା ଭିତରେ ଖାଲି ହୁତାସନ ହେବ ପରା। ଖାଲି ଗରମ ଟିକେ ବାଜିଗଲେ ତା ଭିତରେ ହୁତାସନ ହେବ। ସେ ପରିବା ଫରିବା ଶାଗ ଫାଗ କିଛି ରହିବନି। ଏସବୁ ଜିନିଷ ତିଆରି ହୋଇ କିଛି ରହିବନି। ଆମେ ସବୁ ଖାଲି ନିଆଁ ତା କରେ ଆଉ ଦେଇଦେଲେ ସେ ତାର ଛାଙ୍କୁ ବନ୍ଧା ହେଇଛି ନା, ତା ଗ୍ୟାସ୍ ଖାଲି ବାଜିବ ମାନେ।
ଜେଜ, ଏସବୁ ଜିନିଷ ପିଲାଦିନ କରି ଖାଉଥିଲ?
ହଁ, ବହୁତ ଜିନିଷ ଏ ଜିନିଷ ବହୁତ ଖାଉଥିଲୁ ଆମେ, ବହୁତ ଖାଉ ଏଇ ଜିନିଷ। ଏବେ କାହିଁ, ଏବେ କେଉଁଠି ମିଳୁଛି? ଆମେ କରିବାକୁ କେମିତି ଆମର କିଛି ଲୁଣ, ଖାଲି ଲୁଣ ଲଙ୍କା ଜିରା ଗୁଣ୍ଡ ପଡ଼େଇ ଏଇସବୁ ମାଛ ତିଆରି କରି ଆମେ ଖାଉ। ଆଉ ଏସବୁ ମସଲା ମସଲି ଏବେ ନୂଆ ଜିନିଷ ସବୁ ଷ୍ଟାଇଲ୍ ବାହାରିଲାଣି। ସେ ତ ଆଉ କିଏ ଦେବେନି, ସେ ଟେଷ୍ଟ ଅଲଗା। ଇଏ ଥାଉ, ଏତିକି ଏତିକି ହେଇଥାଉ, ଆଉ ଟିକେ ଯାଉ, ଏସବୁ ଜିନିଷ ବାହାର କରିବା ଥାଉ।
ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବାମ୍ଫ ବାହାରିବା ଷ୍ଟାର୍ଟ ହେଉଛି, କାରଣ ତା ଭିତରେ ଏବେ ନିଆଁ ସବୁ ପଶିଗଲାଣି। ଆଉ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ ଏ ଯେଉଁ ଜିନିଷ।
ତାକୁ ଜମା ହଲାହଲି କରିବା ଆମର ଦରକାର ନାହିଁ।
ହଁ,
ହଲା ଏକାଥର ହେବ, ଆଉ ଟିକେ ଟିକେ ଦରକାର ଟାଇମ୍।
ଏ ଜିନିଷ ବହୁତ ଟେଷ୍ଟ। ଆମର ପୋଡ଼ା ଜିନିଷ ହେଲା କି ସିଝା ଜିନିଷ ଖାଇବା ପାଇଁ ବହୁତ ଟେଷ୍ଟ, ଆଉ ଦେହ ପାଇଁ ବି ବହୁତ ଉପକାର।
ବର୍ତ୍ତମାନ ଏ ଯେଉଁ ବାଲିଟା ତା ଉପରେ ଥୁଆ ହେଲା, ବାଲିଟା ଗରମ, ତା ଉପରେ ଥୁଆ ହେଲା।
ହୁଁ ହୁଁ
ତଳ ତ ଥୁଆ ହେଇଛି, ତଳ ଖାଲି କରେ ନିଆଁ।
ମାନେ ପୁରା ବାମ୍ଫରେ ରେଡ଼ି ହେଇଯିବ ନାଇଁ?
ହଁ, ତା ବାମ୍ଫରେ ସବୁ ହେଇଯିବ। ଆଉ ଗୋଟେ ଟିକେ 5 ମିନିଟ୍ ଆଉ ଦରକାର, ଆଉ କିଛି ଅସୁବିଧା ନାହିଁ।
ହଁ, ମାନେ ପୁରା ରେଡ଼ି ହେଇଛି ଭିତରେ ନା?
ଆଚ୍ଛା, ଦେଖିଥିବ ଆପଣମାନେ, ଦେଖୁଥିବ ଏ ନୂଆ ଜିନିଷ ତିଆରି ହେଉଛି କେମିତି, ଉପାୟ ମାନେ ଲାଇନ୍ରେ ତିଆରି ହେଉଛି, କେମିତି ଆସିବ। ଟିକେ ନିଆଁଟା ଏପର୍ଯ୍ୟନ୍ତ ଅଛି ନା ହୁତାସନ କେମିତି କେଉଁ ସିଷ୍ଟମରେ ଆଉଛି, କେଉଁ ସିଷ୍ଟମରେ ଆମେ ତାକୁ କରିଛୁ। ଆପଣ ଏଇ ପ୍ରଦର୍ଶନଟା ଦେଖନ୍ତୁ କି ନୂଆ ଜିନିଷ ଦେଖନ୍ତୁ।
ଆରେ ବାବାରେ, ଏ ଜେଜେ ପୋଡ଼ିନି ତ ତଳ ନା ସାଇଡ଼୍ ଆଡ଼େ ପଡ଼ିଛି। ଓହୋ, ପୁରା ରେଡ଼ି ରେ ବାବା।
ଓହୋ, କି ଜିନିଷ! ଆକୁ ଯାଇତେ ଏଇ ଜିନିଷ ନୁହଁ, ଆକୁ ଗୋଟେ ଓହୋ ବାପାରେ, ଏ ବାବା କମ୍ କମ୍ ଡହଉଛି, ଧରି ହେଉନି।
ମାନେ ସେତିକି ନିକିମା ହବ, ସେତିକି ପରିଶ୍ରମ କଲେ ଯାଇ ଖାଇବା। ବାମ୍ଫ ବାହାରିଦେବ। ଆଉ ମାନେ କେତେ ପରସ୍ତ ଦିଆହେଇଛି କଦଳୀ ପତ୍ର ନାଇଁ?
ହଁ, ସେ
ଦେଖାଯାଉ ଭିତର କେମିତି ହେଇଛି। ଜେଜେ ଏବେ ଖୋଲା ଜାରି ରଖିଛନ୍ତି।
ଓହୋ,
ଆରେ ବାବା, ହଁ
ଏ ଏକଦମ ଫାଇନ୍। ଏସବୁ ଏଥର ସଫା ସଫା।
ହଁ ହଁ, ଆରେ ବାବା।
ଦେ, ଆମେ ତ ପେଟ ଇଏ କରିବା।
ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ମାନେ ବାମ୍ଫରେ ବାମ୍ଫରେ ହେଇଯାଇଛି ବାବାରେ।
ହଁ
ଜେଜେ ଜଲ୍ଦି କାଢ଼, ଖାଇବା।
ହଁ, ଏ ଶାଗ ତିଆରି ହେଇଗଲା। ଆମେ ଯେଉଁ ସିଷ୍ଟମ୍ ତିଆରି କରିଥିଲେ, ମାନେ ପୋଡ଼ିକିରି ଖାଅ, ମାନେ ଏସବୁ ଜିନିଷ ମସଲା ମସଲି ପଡ଼ି ପୋଡ଼ା ହେଇକି ୟାକୁ ମାନେ ତିଆରି ହେଇଗଲା। ନିଆଁରୁ ଘିନି ଆଇଲେ ଆମେ ଖାଇବା, ତାକୁ ଟେଷ୍ଟିଂ ଫୁଲ୍ କରିବା, ତାର ଇଏଟା କେମିତି ଆସୁଛି ଏଇ ସିଷ୍ଟମ୍।
ଫ୍ରେଣ୍ଡସ୍, ପିତା ଶାଗ ପୋଡ଼ା ସରିଯାଇଛି, ମାନେ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଇ। ଆଉ ଆମେ ଏବେ ଷ୍ଟାର୍ଟ କରିବା, ଯେ ଷ୍ଟାର୍ଟ କରିବା ନାଇଁ?
ହଁ, ଆରମ୍ଭ କରିଦେବା।
ମାନେ ଦେଖିବା ଏ ଟେଷ୍ଟ କେମିତି ହେଇଛି, କାହିଁକିନା ଇଏ ହେଉଛି ଦେଶୀ ଜିନିଷ, ଏସବୁ ଜିନିଷ।
ଆଉ କି ଜିନିଷ, ମାନେ କି ଅପୂର୍ବ ଜିନିଷ ଦେଖାହେଉଛି, ଆମେ ଖାଇବା ପାଇଁ ଭାରି ଇଚ୍ଛା ହେଉଛି ନା।
ଜେଜେ ଟେଷ୍ଟ କଲ, ଖାଅ ତମେ।
ଏଇଟା ପିଲାଦିନ କଥା ତ, ମାନେ ମୋର ଭାରି ଇଚ୍ଛା ହେଉଛି। ପ୍ରଭୁ, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍,
ଜେଜେ ଏବେ ଖାଇସାରିଲେ। ମାନେ ଇଏ ହେଉଛି ପ୍ରକୃତ ଦେଶୀ ଜିନିଷ, ମାନେ ଯେଉଁଟା ଆମର ସିଝାର ହେଲା କି ପୋଡ଼ିକିରି ଖାଇଲେ ତା ଟେଷ୍ଟ ସବୁ ଅଲଗା ପ୍ରକାରର।
ଭଲ ଅଛି, କିଛି ନାହିଁ। ଆମେ ତ ଏମିତି ତ ଶାଗ ଖଡ଼ା ଏମିତି ଲାଗେନି, ଆମେ ଖାଉନୁ କ'ଣ? ଏସବୁ ଅଲଗା ଜିନିଷ।
ଏଇଟା ବାମ୍ଫରେ ହେଲା ବା।
ଏସବୁ ଅଲଗା ଜିନିଷ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଆ ଦେହରେ କୌଣସି ମସଲା ପଡ଼ିନି।
ଇଏ ତା ଟେଷ୍ଟ ଆଉ କେଉଁଠୁ ଗଲାନି। ଏସବୁ ସିଦ୍ଧ ହେଲା, ବାହାରିଲା, ଅଗ୍ନିରୁ ବାହାରିଲା, ଆମେ ଖାଇଲୁ,
ହଉ, ତମେ ନେଇଯାଅ।
ଆଉ ଛାଡ଼ିବାର ନାହିଁ। କି ଆନନ୍ଦ ଲାଗିଲା, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
ଫ୍ରେଣ୍ଡସ୍, ଆମର ଯେଉଁ ପୁରୁଣା କାଳିଆ ଯେଉଁ ଖାଇବା ହେଲା ଦେଶୀ ଖାଇବା, ମାନେ ଟେଷ୍ଟ ବହୁତ ବଢ଼ିଆ। ଏବେ ଆମେ ଏତେ ମସଲା ମସଲି ଦେଲେ ବି ସେ ଜିନିଷ ହେଇପାରିବନି, କାହିଁକିନା ସେତେବେଳେ ଯେଉଁ ଜିନିଷ ଥିଲା ଅରିଜିନାଲ୍ ଜିନିଷ ଥିଲା। ସେସବୁ ଜିନିଷ ମାନେ ବିନା ସାର ଔଷଧରେ ସେତେବେଳେ ପରିବା ଚାଷ କରାହେଉଥିଲା। ଏବେ ନିହାତି ସାର ଦେଲେ ହିଁ ପରିବା ହେବ, ନାହିଁ ତ ହେବନି। ଆଉ ଏ ଯେଉଁ ଜିନିଷ ପୋଡ଼ା ଆପଣମାନେ କରି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ, ମାନେ ହିସାବ ବାହାରେ।